ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏଲୋଭେରା ଗଛ ବା ଘୃତକୁମାରୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଘିଅକୁଆଁରୀ ଗଛରେ କେଉଁ କେଉଁ ସବୁ ଔଷଧୀୟ ଗୁଣ ରହିଅଛି, କେଉଁ କେଉଁ ରୋଗକୁ ଦୂର କରିପାରେ, କେଉଁ କେଉଁ ରୋଗ ପାଇଁ କେମିତି ବ୍ୟବହାର କରିବା କଥା, ଆଜି ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କେହି ମଧ୍ୟ କହିନଥିବେ ଘିଅକୁଆଁରୀରେ ଥିବା ଔଷଧୀୟ ଗୁଣ ସମ୍ପର୍କରେ, ବା କହିଥିଲେ ମଧ୍ୟ ଏତେ ସବୁ ଗୁଣ କହିନଥିବେ ଆଜି ଯାହା ମୁଁ ଆପଣଙ୍କୁ ବତାଇବାକୁ ଯାଉଅଛି। ଆପଣ ହିମୋଗ୍ଲୋବିନ୍କୁ ମଧ୍ୟ ଘିଅକୁଆଁରୀ ଖାଇବା ଦ୍ୱାରା ବୃଦ୍ଧି କରିପାରିବେ। କେମିତି ବୃଦ୍ଧି କରିବେ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏହା ସହିତ ଘିଅକୁଆଁରୀରୁ ଆପଣ ହିମୋଗ୍ଲୋବିନ୍ ବା ରକ୍ତ ଯେଉଁମାନଙ୍କର କମିଯାଉଛି, ସେହିମାନଙ୍କୁ କେମିତି ରକ୍ତ ବୃଦ୍ଧି କରିପାରିବେ, ତା'ର ଚିକିତ୍ସା କରିପାରିବେ। ଏହା ସହିତ ବିଲିରୁବିନ୍ ବଢ଼ିଯାଇଥିଲେ ତା'ର ପ୍ରତିକାର କରିପାରିବେ। ESR ବଢ଼ିଯାଇଥିଲେ ତାହାକୁ କମ୍ କରିବା, ନର୍ମାଲକୁ ଆଣିପାରିବେ। ସ୍କିନ୍ କ୍ୟାନ୍ସର ପାଇଁ ଘିଅକୁଆଁରୀର ବ୍ୟବହାର କରିପାରିବେ। ବ୍ଲଡ଼ ସିକ୍ଲିନ୍ ବୃଦ୍ଧି ପାଉଥିଲେ ବ୍ଲଡ଼ ସିକ୍ଲିନ୍କୁ ଦୂର କରିବା ପାଇଁ ଘିଅକୁଆଁରୀର ବ୍ୟବହାର କରିପାରିବେ। ଏହିସବୁ ରୋଗମାନଙ୍କ ବିଷୟରେ ଜାଣିବା ପାଇଁ କେମିତି ବ୍ୟବହାର କରିବେ, କେମିତି ସେବନ କରିବା ଦ୍ୱାରା ଏହିସବୁ ରୋଗ ଦୂର ହେବ, ସେହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଏହା ବ୍ୟତୀତ ଆପଣ ଶିଶୁ ରୋଗର ମଧ୍ୟ ଏହି ଘୃତକୁମାରୀରେ ଚିକିତ୍ସା କରିପାରିବେ। ଯଦି ଆପଣ ଶିଶୁ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ, ମୁଁ ଶିଶୁ ରୋଗ ବିଷୟରେ ଅନ୍ୟ ଏକ ଭିଡ଼ିଓ କରିଦେବି। କାହିଁକି ଏହି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ଆଜି ଶିଶୁ ରୋଗ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯାଇପାରିବ ନାହିଁ। ଯଦି ଆପଣଙ୍କର କମେଣ୍ଟ ଆସେ, ତାହେଲେ ଘୃତକୁମାରୀର ବିଭିନ୍ନ ପ୍ରକାର ଶିଶୁ ରୋଗକୁ ଦୂର କରିବାର ସହଜ ଏବଂ ସରଳ ଘରୋଇ ଉପାୟ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ କରି ଆପଣମାନଙ୍କୁ ଭେଟିଦେବି। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମେ ଜାଣିବା ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାଶ ଏବଂ ଜଣ୍ଡିସ୍ ରୋଗରେ ଘୃତକୁମାରୀର ବ୍ୟବହାର। ଘିଅକୁଆଁରୀର ତାଜା ରସ ସ୍ୱରସ 2ରୁ 4 ଚାମଚ ସହିତ 1 ଚାମଚରେ ଅଦା ରସ ମିଶାଇ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାଶ ଏବଂ ଜଣ୍ଡିସ୍ ରୋଗ କିଛି ଦିନରେ ଭଲ ହୋଇଯାଇଥାଏ। କାଶ ରୋଗ ପାଇଁ ଆପଣ ଘିଅକୁଆଁରୀର ତାଜା ରସ 10 ମିଲିଗ୍ରାମରୁ 20 ମିଲିଗ୍ରାମ ସହ ଗୋଟିଏ ପିପଲିର ଚୂର୍ଣ୍ଣ ମିଶାଇ ଔଷଧକୁ ଭଲ ରୂପରେ ଖଲରେ ଖଲି ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ ଥଣ୍ଡା କାଶ ରୋଗ ଦୂର ହୋଇଥାଏ। ବାତ ରୋଗ ପାଇଁ ଆପଣ ଘିଅକୁଆଁରୀ ରସର 2ରୁ 4 ଚାମଚ ସହିତ ଅଳ୍ପ ସୈନ୍ଧବ ଲବଣ ପରୀକ୍ଷ ଦେଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ ବାତ ରୋଗ ନିବାରିତ ହୋଇଥାଏ। କୃମି ରୋଗରେ ଯଦି କୃମି ହେଉଛି ଆପଣଙ୍କୁ, ଘିଅକୁଆଁରୀ ରସ 1 ଚାମଚ ରୁ 2 ଚାମଚ ଅଳ୍ପ ମିଶ୍ରି ଚୂର୍ଣ୍ଣ ପରୀକ୍ଷ ଦେଇ ପିଲାମାନଙ୍କୁ ପିଆଇଲେ ଉଦରସ୍ଥ ବା ପେଟ ଭିତରେ ଥିବା କୃମି ସବୁ ମରିଯାଇଥାନ୍ତି। ତେଣିକି ଭୋଜନ ପ୍ରତି ଅରୁଚି ରଖିବା ପିଲା ଖାଇବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯେଉଁ ମହିଳାମାନଙ୍କର ରଜବରୋଧ, ରକ୍ତପ୍ରଦର ଏବଂ ଶ୍ୱେତପ୍ରଦର ରୋଗରେ ପୀଡ଼ିତ ଅଛନ୍ତି, ସେହି ମହିଳାମାନେ ଏହି ଘିଅକୁଆଁରୀର ପ୍ରୟୋଗ କରିବା ଦ୍ୱାରା ବହୁତ ଲାଭ ବା ଉପକାର ପାଇପାରିବେ। ରଜବରୋଧ ବା ମାସିକ ପିରିୟଡ଼ ହେବାର ଏକ ସପ୍ତାହ ପୂର୍ବରୁ ଦୈନିକ 10ରୁ 20 ମିଲିଗ୍ରାମ ଘିଅକୁଆଁରୀ ସ୍ୱରସ ସେବନ ଆରମ୍ଭ କରିଦେବା ଉଚିତ। ଘିଅକୁଆଁରୀ ଫୁଲକୁ ଘିଅରେ ଭାଜି ଖାଇଲେ ମହିଳାମାନଙ୍କର ଅନେକ ଗାଇନିକ୍ ସମସ୍ୟା ଦୂର ହୋଇଥାଏ। ମେହ, ପ୍ରମେହ, ମୂତ୍ର ଆଦି ରୋଗରେ ଘିଅକୁଆଁରୀର ସ୍ୱରସ 2ରୁ 4 ଚାମଚ ସହିତ ସମ ପରିମାଣର କଞ୍ଚା ହଳଦୀ ରସ ମିଶାଇ ସେବନ କଲେ ଏସବୁ ରୋଗ ବା ମେହ, ପ୍ରମେହ ଏବଂ ମୂତ୍ର ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇଥାଏ। ଏହି ପ୍ରୟୋଗ ମହିଳାମାନଙ୍କର ପ୍ରଦର ରୋଗ ପାଇଁ ମଧ୍ୟ କରିପାରିବେ। ଯଦି ଆପଣଙ୍କର ପ୍ଲିହା, ଗୁଳ୍ମ, କାମଳ କିମ୍ବା ଶୋଥ ରୋଗ ଅଛି, ତେବେ ଆପଣ 2ରୁ 4 ଚାମଚ ଘିଅକୁଆଁରୀ ରସ ସହିତ ଅଳ୍ପ ଟାଙ୍ଗଣ ଖଇ ଚୂର୍ଣ୍ଣ ମିଶାଇ ଦିନକୁ ଥରେ କିମ୍ବା ଦୁଇଥର ସେବନ କଲେ ଏସବୁ ରୋଗରେ ଉପକାର ପାଇପାରିବେ। ଗୁଳ୍ମ ରୋଗ ହେଲେ ପେଟ ଶିଲପୁଆ ପରି ଟାଣ ଲାଗେ, ଝାଡ଼ା ପରିଷ୍କାର, ଭୋକ ଠିକ୍ ଭାବରେ ହୁଏ ନାହିଁ, ମୂତ୍ରସ୍ରାବରେ ମଧ୍ୟ ବାଧା ଆସିଥାଏ। ଏହିପରି ପ୍ଲିହା ରୋଗରେ ଏପରି ବ୍ୟବହାର କରିବା ଦ୍ୱାରା ଦୂର ହୋଇଥାଏ।
କୁକୁର ବିଷ, ଯେଉଁମାନଙ୍କୁ କୁକୁର କାମୁଡ଼ି ଦେଇଅଛି ଏବଂ ଶରୀରରେ ବିଷ ରହିଯାଇଅଛି, ସେହିମାନେ ଘିଅକୁଆଁରୀ ରସରେ ସୈନ୍ଧବ ଲବଣ ମିଶାଇ କ୍ଷତ ସ୍ଥାନରେ ପଟି ବାନ୍ଧିଦେଲେ କୁକୁର ବିଷ ବିନଷ୍ଟ ହୋଇଯାଇଥାଏ। ହଠାତ୍ ନିଆଁ ଲାଗି ଶରୀରର କୌଣସି ଅଙ୍ଗ ପୋଡ଼ିଗଲେ ଆପଣ ଏହିପରି ପରିସ୍ଥିତିରେ କାଳ ବିଳମ୍ବ ନକରି ସେ ସ୍ଥାନରେ ତାଜା ଘିଅକୁଆଁରୀ ରସ ବୋଳି ଚାଲନ୍ତୁ, ଜ୍ୱଳା ଯନ୍ତ୍ରଣା ଉପଶମ ହୋଇଯିବ। କ୍ଷତ ମଧ୍ୟ ଅଳ୍ପ ଦିନରେ ଶୁଖିଯାଇଥାଏ। ଏଲୋଭେରାରେ ମିଳୁଥିବା କୃତ୍ରିମ ଆଲୋଭେରା ମଲମ ଠାରୁ ଏହା 100 ଗୁଣରେ ଲାଭପ୍ରଦ ହୋଇଥାଏ। ଯେଉଁଠି ଏହି ମଲମ ମାଗଣାରେ ଆମ ହାତ ପାହାନ୍ତାରେ ମିଳୁଛି, ସେଥିପାଇଁ ଟଙ୍କା ଖର୍ଚ୍ଚ କରିବା ଦରକାର କ'ଣ? ଅଗ୍ନିଦଗ୍ଧ ଘାକୁ ଶୁଖାଇବାକୁ ଘିଅକୁଆଁରୀର ଶ୍ରେଷ୍ଠ ଔଷଧ ଅନ୍ୟ କିଛି ନାହିଁ। ଘିଅକୁଆଁରୀ ରସ ହାତରେ ବୋଳି ନିଆଁକୁ ଦହିଲେ ମଧ୍ୟ କ୍ଷତି ହୁଏ ନାହିଁ। ଘିଅକୁଆଁରୀ ରସରେ କଦଳୀ ବାହୁଙ୍ଗାର ରସ ମିଶାଇ ଦେହରେ ଲଗାଇଲେ ଅଗ୍ନିବାଧା ଲାଗେ ନାହିଁ। ଏଥର ଆସନ୍ତୁ ଜାଣିବା ମହିଳାମାନଙ୍କର ଜରାୟୁ ଦୋଷ, ଯୋନି ଦୋଷ, ବନ୍ଧ୍ୟା ଦୋଷ ଏବଂ ମୃତବତ୍ସା ଦୋଷ ପାଇଁ ଆପଣ ଘିଅକୁଆଁରୀର କେମିତି ସେବନ କରିବେ। ଯଦି ଏଥିମଧ୍ୟରୁ କୌଣସି ଦୋଷ କୌଣସି ମହିଳାଙ୍କ ଠାରେ ଥାଏ, ସେ ସକାଳେ ସନ୍ଧ୍ୟାରେ ଘିଅକୁଆଁରୀ ରସ ସେବନ କରିବା ସହିତ ଯଦି ନିଜ ଅଗଣାରେ ମହାପ୍ରସାଦ ହାଣ୍ଡିରେ ଘିଅକୁଆଁରୀ ଗଛଟିଏ ଲଗାଇ ସକାଳୁ ସ୍ନାନ ସାରି ତା ମୂଳରେ ଜଳଦାନ କରେ ଏବଂ ସନ୍ଧ୍ୟାରେ ସଞ୍ଜବତୀ ଜାଳି ନିଜର ମନ କଥା ଜଣାଏ, ତେବେ ତା ମନ କାମନା ପୂର୍ଣ୍ଣ ହୋଇଥାଏ। ମୃତବତ୍ସା ରମଣୀର ସନ୍ଧ୍ୟା ସନ୍ତାନ ଆଉ ନ ମରିଥାନ୍ତି ବା ମୃତ ହୋଇନଥାନ୍ତି। ମହିଳାମାନଙ୍କର କାଳପୁରୁଷ ଦୋଷରେ ଶନିବାର ଦିନ ଘିଅକୁଆଁରୀ ଗଛର ଶୁଖିଲା ପତ୍ର ସଂଗ୍ରହ କରି ସେ ମହିଳାଙ୍କ କଟିରେ ଧାରଣ କରାଇଲେ କାଳପୁରୁଷ ବା ସ୍ୱପ୍ନ ଦୋଷ ଦୂର ହୋଇଥାଏ। ଯେଉଁମାନେ ଆଜୀବନ ରୋଗମୁକ୍ତ ରହିବାକୁ ଚାହୁଁଛନ୍ତି, ସେହିମାନେ ଘିଅକୁଆଁରୀ ରସର ବ୍ୟବହାର କରି ଆଜୀବନ ରୋଗମୁକ୍ତ ରହିବା ସହିତ 100 ବର୍ଷ ବଞ୍ଚିପାରିବାର କ୍ଷମତା ରହିଅଛି ଆଲୋଭେରା ବା ଘିଅକୁଆଁରୀ ଗଛର ରସରେ। ଆପଣ ଯଦି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ରୋଗମୁକ୍ତ ରହିବାକୁ ଚାହୁଁଛନ୍ତି, ତେବେ ଘିଅକୁଆଁରୀ ରସ ସହିତ ସମ ପରିମାଣରେ ଅଁଳା ରସ ମିଶାଇ ସକାଳେ ସନ୍ଧ୍ୟାରେ ଖାଇସାରିବା ପରେ ସେବନ କରନ୍ତୁ। ଏହାଦ୍ୱାରା ଆପଣ ନିରୋଗ ରହିବା ସହିତ 100 ବର୍ଷ ବଞ୍ଚିପାରିବେ, ଶାସ୍ତ୍ରରେ ପ୍ରମାଣ ରହିଅଛି। ଯେଉଁମାନେ ପାଗଳାମି ହେଉଛନ୍ତି, ପାଗଳାମି ରୋଗୀମାନେ ଘିଅକୁଆଁରୀ ଖଣ୍ଡକୁ ଘିଅରେ ଭାଜି 21 ଦିନ ଯାଇ ସେବନ କଲେ ଅପସ୍ମାର, ଉନ୍ମାଦ, ପାଗଳାମିରୁ ମେରୁଦଣ୍ଡ ଭାଙ୍ଗି ଯାଇଥାଏ ଏବଂ ପାଗଳାମି ଦୂର ହୋଇଥାଏ। ଯେଉଁମାନଙ୍କର ବିଲିରୁବିନ୍ ବଢ଼ି ଯାଇଅଛି ବା କମ୍ ହେଉନାହିଁ, ସେହିମାନେ ଘିଅକୁଆଁରୀର ବ୍ୟବହାର କରି ବିଲିରୁବିନ୍କୁ ବହୁତ ଶୀଘ୍ର କମ୍ କରିପାରିବେ। ଲିଭର ଦୋଷରୁ ବିଲିରୁବିନ୍ ବଢ଼ିଯାଇଥାଏ, ଯାହାଫଳରେ ଜଣ୍ଡିସ୍ ରୋଗ ସହଜରେ ହୁଏ, ଭଲ ହୁଏ ନାହିଁ। ଏହି ସ୍ଥିତିରେ ଘିଅକୁଆଁରୀର ତାଜା ସ୍ୱରସ 20 ଗ୍ରାମ ନେଇ ସେଥିସହିତ ମିଶ୍ରି ଗୁଣ୍ଡ ପରୀକ୍ଷ ଦେଇ ଏହି ମାତ୍ରାରେ ଔଷଧ ଦିନକୁ 2 ଥର 15 ଦିନ ସେବନ କଲେ ବିଲିରୁବିନ୍ ନର୍ମାଲ ହୋଇଯାଇଥାଏ। ବାୟୁ ଯୋଗୁଁ ଉତ୍ପନ୍ନ ପେଟ ବ୍ୟଥା ରୋଗ ପାଇଁ ଆପଣ ଘିଅକୁଆଁରୀର ବ୍ୟବହାର କରିପାରିବେ। ସକାଳେ ସନ୍ଧ୍ୟାରେ ଖାଲି ପେଟରେ 6 ମାସ ଯାଇ ଘିଅକୁଆଁରୀ ରସ ସେବନ କଲେ ଏହି ବ୍ୟଥା, ଅରୁଚି ରୋଗ ଦୂର ହୋଇଥାଏ। ଅରୁଚି, ଅଗ୍ନିମାନ୍ଦ୍ୟ, ଗୁଳ୍ମ, ପ୍ଳୀହା, ଯକୃତ ବିକାରରେ ଆପଣ 2ରୁ 4 ଚାମଚ ଘିଅକୁଆଁରୀ ରସକୁ ଗାଈ ଘିଅ ସହିତ ଭାଜି ଖାଇଲେ ଏହିସବୁ ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହେବା ସହିତ ଏହି ରସରେ କେବଳ ଘିଅ ପରୀକ୍ଷା ଦେଇ ଖାଇଲେ ମଧ୍ୟ ଉଦରସ୍ଥ ଗୁଳ୍ମ ସହଜରେ ନିବାରିତ ହୋଇଥାଏ। ଯେଉଁମାନଙ୍କର ଶ୍ୱାସ ରୋଗ ରହିଅଛି, ଧଇଁ ସଇଁ କରୁଅଛନ୍ତି, ସେହିମାନେ ନିର୍ଦ୍ଧାରିତ ମାତ୍ରାରେ ଘିଅକୁଆଁରୀ ରସ ସହିତ ଅଳ୍ପ ପିପଲି ଚୂର୍ଣ୍ଣ ମିଶାଇ 7 ଦିନ ସେବନ କଲେ ଧଇଁ ସଇଁ ହେବା, ଶ୍ୱାସ ରୋଗ ପ୍ରଭୃତି ଠିକ୍ ହୋଇଯାଇଥାଏ। ଚନ୍ଦା ମୁଣ୍ଡରେ କେଶ ଉଠିବାର ସହଜ ଉପାୟ ହେଉଛି ଏହି ଘିଅକୁଆଁରୀ। ନିୟମିତ ରୂପେ କେବଳ ଘିଅକୁଆଁରୀ ରସ ମୁଣ୍ଡରେ ଘଷିଲେ ଚନ୍ଦା ମୁଣ୍ଡରେ କେଶ ଉଠିଥାଏ। ଯେଉଁମାନେ ଘିଅକୁଆଁରୀ ରସ ସହିତ ଜଡ଼ା ତେଲ ମିଶାଇ ମୁଣ୍ଡରେ ଘଷୁଛନ୍ତି, ସେହିମାନଙ୍କର ସୁଖନିଦ୍ରା ମଧ୍ୟ ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ରହୁଅଛି, ତେବେ ଆପଣ ଘିଅକୁଆଁରୀ ରସରେ ସୈନ୍ଧବ ଲବଣ ପରୀକ୍ଷ ଦେଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଯିବ। କାମଳ ଏବଂ ଜଣ୍ଡିସ୍ ରୋଗରେ, ଯେଉଁମାନେ କାମଳ ଏବଂ ଜଣ୍ଡିସ୍ ରୋଗରେ ପୀଡ଼ିତ ଅଛନ୍ତି, ସେହିମାନେ ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ପଡ଼ିଥିବ, ସେହିଦିନ ଘିଅକୁଆଁରୀ ରସ ସଂଗ୍ରହ କରି ଥରେ ମାତ୍ର ନାସାର ଦୁଇ ପୁଡ଼ାର କେତେ ବୁନ୍ଦା ରସ, ନାସାର ଦୁଇ ପୁଡ଼ାରେ କେତେ ବୁନ୍ଦା ରସ ପକାଇଲେ ଜଣ୍ଡିସ୍ ରୋଗ ଭଲ ହୋଇଯାଇଥାଏ। ଧାତୁ ପୁଷ୍ଟିକ ଏବଂ ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ ଆପଣ ଘିଅକୁଆଁରୀ ରସର ବ୍ୟବହାର କରିପାରିବେ। ଯେଉଁମାନଙ୍କର ମେହ ପ୍ରମେହ ଭଳି ଧାତୁ ରୋଗ ଅଛି, ସେହିମାନେ ଘିଅକୁଆଁରୀ ରସ 4 ଚାମଚକୁ ଜଳରେ ମର୍ଦ୍ଦନ କରି ସର୍ବତ୍ର କରି ପାନ କଲେ ଧାତୁ ଦୁର୍ବଳତା ଦୂର ହୁଏ। ଏହି ଔଷଧ ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହି ପ୍ରୟୋଗରେ ମହିଳାମାନଙ୍କର ଋତୁରୋଧ, ଋତୁବାଧକ ଏବଂ ଶ୍ୱେତପ୍ରଦର ରୋଗ ମଧ୍ୟ ପ୍ରଶମିତ ହୋଇଥାଏ। ଯେଉଁମାନଙ୍କର ରକ୍ତ ଝାଡ଼ା ହେଉଅଛି, ସେହିମାନେ ଏହି ଘିଅକୁଆଁରୀର ବ୍ୟବହାର କରିପାରିବେ। ଯଦି କୌଣସି ବ୍ୟକ୍ତିର ଲାଲ ରକ୍ତ ଝାଡ଼ା ହୋଇଥାଏ କିମ୍ବା କେବଳ ରକ୍ତ ଝାଡ଼ା ହୋଇଥାଏ, ସେ ତଟକା ଘିଅ କୁଆଁରୀ ଖଣ୍ଡ ସଂଗ୍ରହ କରି ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ଅଥବା ଶୀତଳ ଜଳରେ ପକାଇଦେବେ। ତାପରେ ସେଥିରୁ ରସ ବାହାର କରି 4 ଚାମଚ ଘିଅକୁଆଁରୀ ରସରେ 12 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ଝାଡ଼ା ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ପ୍ରତି 4 ଘଣ୍ଟାରେ ଥରେ ଲେଖାଏଁ ଏହି ଔଷଧ ସେବନ କରିବାକୁ ଦେବେ। ଏହାଦ୍ୱାରା ରକ୍ତ ଝାଡ଼ା ଶୀଘ୍ର ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କର ESR ବଢ଼ିଯାଇଅଛି ବା ESR କମ୍ ହେଉନାହିଁ, ତେବେ ଆପଣ ଘିଅକୁଆଁରୀର ବ୍ୟବହାର କରିପାରିବେ ଏବଂ ସହଜରେ ESRକୁ କମ୍ କରିପାରିବେ। ଘିଅକୁଆଁରୀର ତାଜା ସ୍ୱରସ 25 ଗ୍ରାମ ନେଇ ସେଥିରେ ସାମାନ୍ୟ ସୈନ୍ଧବ ଲବଣ ଚୂର୍ଣ୍ଣ ପରୀକ୍ଷ ଦେଇ ଏହି ନିୟମରେ ଦିନକୁ 2 ଥର ସକାଳେ ସନ୍ଧ୍ୟାରେ ଔଷଧ ସେବନ କଲେ 1 ମାସରେ ESR ଆପଣଙ୍କର କମିଯିବ ଏବଂ ଯଦି କିଛି ବାକି ରହେ, ତାହେଲେ ଆଉ କିଛି ଦିନ ଏହି ଔଷଧ ସେବନ କରିବା ଦ୍ୱାରା ଆପଣଙ୍କର ESR ସମ୍ପୂର୍ଣ୍ଣ ମାତ୍ରାରେ କମି ନର୍ମାଲ ଅବସ୍ଥାକୁ ପଳାଇ ଆସିବ। ଆପଣଙ୍କର ଯଦି ସ୍କିନ୍ କ୍ୟାନ୍ସର ରହୁଅଛି, ତେବେ ଆପଣ ଘିଅକୁଆଁରୀର ବ୍ୟବହାର କରନ୍ତୁ। ଦିନକୁ 2 ଥର ଖାଲି ପେଟରେ ଘିଅକୁଆଁରୀ ରସ ସକାଳେ ସନ୍ଧ୍ୟାରେ ସେବନ କଲେ 6 ମାସରେ ସ୍କିନ୍ କ୍ୟାନ୍ସର ପ୍ରଶମିତ ହୋଇଥାଏ। ଏଥର ଆସନ୍ତୁ ଜାଣିବା, ବ୍ଲଡ଼ ସିକ୍ଲିନ୍ ବୃଦ୍ଧି ପାଇଥିଲେ ତାହାକୁ ନିୟନ୍ତ୍ରଣ କରିବା ପାଇଁ ବା କମ୍ କରିବା, ନର୍ମାଲ ଅବସ୍ଥାକୁ ଆଣିବା ପାଇଁ ମଧ୍ୟ ଘିଅକୁଆଁରୀର ବ୍ୟବହାର କରିପାରିବେ। ଆପଣ ଯଦି ଆପଣଙ୍କର ବ୍ଲଡ଼ ସିକ୍ଲିନ୍କୁ ନର୍ମାଲ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି, ତେବେ ଘିଅକୁଆଁରୀ ସ୍ୱରସ 50 ଗ୍ରାମ, ସେଥିରେ ଅଁଳା ରସ ବା କ୍ୱାଥ 50 ଗ୍ରାମ, 2 ପତ୍ରିଆ ଗହମ ଚାରାର ରସ 50 ଗ୍ରାମ ମିଶାଇ ରୋଗୀ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ କିଛି ଦିନରେ ବ୍ଲଡ଼ ସିକ୍ଲିନ୍ ହ୍ରାସ ପାଇଥାଏ ଏବଂ ପିଲାକୁ ଅଧ ମାତ୍ରାରେ ଦେବା ଉଚିତ। ଏହାଦ୍ୱାରା ପିଲାମାନଙ୍କର ମଧ୍ୟ ବ୍ଲଡ଼ ସିକ୍ଲିନ୍ ଦୂର ହୋଇଯାଇଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ରହୁଅଛି, ହିମୋଗ୍ଲୋବିନ୍ ସଂଖ୍ୟା ବଢ଼ୁନାହିଁ, ସେହିମାନେ ମଧ୍ୟ ଏଲୋଭେରାର ବା ଘିଅକୁଆଁରୀର ବ୍ୟବହାର କରିପାରିବେ। ଘିଅକୁଆଁରୀ ପତ୍ରର ଚୋପାକୁ ଛଡ଼ାଇ ରସ 1 କେଜି ନିଅନ୍ତୁ। ଏକ ବଡ଼ କାଚ ବୟମରେ ରସକୁ ଭରି ସେଥିରେ 50 ଗ୍ରାମ ଲେମ୍ବୁ ରସ, 10 ଗ୍ରାମ କଳା ଲୁଣ ଛାଡ଼ନ୍ତୁ। ସବୁକୁ ଭଲ ଭାବରେ ମିଶାଇ କାଚ ବୋତଲର ମୁହଁ ବନ୍ଦ କରି 15 ଦିନ ଯାଏ ଖରାରେ ରଖନ୍ତୁ। 16 ଦିନଠାରୁ ସକାଳେ ସେଥିରୁ 20 ଗ୍ରାମ ଅର୍ଥାତ୍ 4 ଚାମଚ ନେଇ ଜଳରେ ମିଶାଇ ସେବନ କରନ୍ତୁ। 2 ମାସରେ ଆପଣଙ୍କର ହିମୋଗ୍ଲୋବିନ୍ ସଂଖ୍ୟା ବୃଦ୍ଧି ପାଇବ। ଏହା ସହିତ ନର୍ଭସ୍ ୱିକନେସ୍, ରକ୍ତହୀନତା ଆଦି ରୋଗ ଭଲ ହୋଇଥାଏ। ଏହା ଛଡ଼ା ଆପଣ ଘିଅକୁଆଁରୀ ପତ୍ରର ବା ଘିଅକୁଆଁରୀ ପତ୍ରର ତାଜା ରସ ବାହାର କରି ସେଥିରେ 50 ଗ୍ରାମ ଦୈନିକ ସକାଳେ ଖାଲି ପେଟରେ ଥରେ ସେବନ କଲେ 4 ମାସରେ ହିମୋଗ୍ଲୋବିନ୍ ବୃଦ୍ଧି ପାଇଥାଏ। ତାଜା ସ୍ୱରସ ବାହାର କରିବାର ଉପାୟ: ଘିଅକୁଆଁରୀକି ଖଣ୍ଡ ଖଣ୍ଡ କରି କାଟି ଗରମ ଜଳରେ ସିଝାଇ ଦେଲେ ସେଥିରୁ ସ୍ୱରସ ବାହାରିବା ସହଜ ହୋଇଯାଇଥାଏ। ଏହିପରି ଭାବରେ ଆପଣ ହିମୋଗ୍ଲୋବିନ୍କୁ ବଢ଼ାଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ଜାଣିଲେ ଘିଅକୁଆଁରୀର ଔଷଧୀୟ ଗୁଣ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବେ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।